ନିହାତି ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆଉ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀଟା କରିଛି। ମୋର ଡ୍ରିମ୍ ପ୍ରୋଜେକ୍ଟ ସତ, କିନ୍ତୁ ଏବେକାର ସିଚୁଏସନ୍କୁ ନେଇକି ମୁଁ କାହାଣୀ କରିଛି। ଯେତେବେଳେ କାହାଣୀକୁ ମୁଁ ଆମର ଡିରେକ୍ଟର ମୁନା ଭାଇଙ୍କୁ କହିଲି, ସେ କହିଲେ ବହୁତ ବଢ଼ିଆ ହେବ। ନା ମୁଁ ନିଜେ ଦେଇଛି ରାକ୍ଷସୀ ବୋଲି, କାହିଁକିନା ଝିଅମାନଙ୍କ ଭିତରେ ରାକ୍ଷସୀ ଗୁଣଟା ରହିବା ଦରକାର। ଯେଉଁ ସମସ୍ତେ ଏବେ ଶୁଣନ୍ତୁ, ଏବେ ସମସ୍ତେ ଗୋଟେ ଭଦ୍ର ମୁଖା ପିନ୍ଧା ମଣିଷ ବୁଲୁଛନ୍ତି, ସମସ୍ତେ ଉପରେ ଭଲ, ଭିତରେ ଖରାପ। ତ ତାଙ୍କ ଏଗନେଷ୍ଟରେ ଗୋଟେ ଝିଅ କେମିତି ଲଢ଼େଇ କରିବ, ସେଇଟାକୁ ନେଇକି ମୋର କାହାଣୀ ହେଇଛି। ଗୋଟେ ଝିଅ ରାତିରେ ଜଙ୍ଗଲରେ ବାହାରୁଛି। ସେ ମାନେ ପୂର୍ବରେ ଯେମିତି ରାକ୍ଷସୀ ଥିଲେ, ସେ ସେମିତିଆ ରାକ୍ଷସୀ ନୁହଁ, କିନ୍ତୁ ସେ ରାବଣମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛି। ହଁ, ରାକ୍ଷସମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛି ଆଉ ରାକ୍ଷସମାନଙ୍କୁ ମାରିବା ପାଇଁ ସେ ରାକ୍ଷସୀ ହେଇଛି। ଯେ ଆମର ପୁରୁଣା କାଳରେ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣ କି ଭଗବାନ ଶ୍ରୀରାମ ଆସୁଥିଲେ, ରାକ୍ଷସୀକୁ ମାରୁଥିଲେ। ମାନେ ଦେବତା ଆସୁଥିଲେ ଦାନବକୁ ମାରିବା ପାଇଁ।
କଳିଯୁଗରେ ରାକ୍ଷସୀ ବାହାରିଲେ।
କଳିଯୁଗରେ ଦେବତା କାହାନ୍ତି? ସମସ୍ତେ ତ ଗୋଟେ ଗୋଟେ ଦାନବ। ତ ଏଠି ନାରୀ ହିଁ ରାକ୍ଷସୀ ହେଇଛି ଦାନବମାନଙ୍କ ଏଗନେଷ୍ଟରେ। ନିହାତି ଉପଭୋଗ କରିବେ ଆଉ କିଛି ଶିଖିବା ପାଇଁ ଜିନିଷ ଅଛି ମୋ ଫିଲ୍ମରେ। ସବୁ ଫିଲ୍ମରେ ହିରୋ ହିରୋଇନ୍ ହେଉଛନ୍ତି ପତଳା, ମାନେ ଜିରୋ ଫିଗର ନେଇକି କରୁଛନ୍ତି, କିନ୍ତୁ ମୋ କାହାଣୀ ହେଉଛି ମୋ ହିରୋ। ଆମର ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ଅଳ୍ପ ଅଛି, ଆଉ ସବୁ ଶିମିଳିପାଳ ଜଙ୍ଗଲ। ଯେହେତୁ ମୁଁ ଜଙ୍ଗଲ ଉପରେ କରୁଛି, ମୁଁ ପୁରା ଜଙ୍ଗଲ ନେଉଛି, ଶିମିଳିପାଳ, ବାରିପଦା।
ମୁଁ ଭାବୁଛି ତ ନେଗେଟିଭ୍ ବୋଲି, କିନ୍ତୁ ନେଗେଟିଭ୍ଟା କେତେବେଳେ ପଜିଟିଭ୍ ହେଇଯିବ ସେଇଟା କହିହେବନି। ସେଇଟା ଆମର କାହାଣୀ ଲେଖିକା ଏବଂ ନିଜେ ପ୍ରଡ୍ୟୁସର ସେ ହିଁ କହିପାରିବେ। ନାଇଁ, ଏଇଟା ରାକ୍ଷସୀ, ଏଇଟା ଗୋଟେ ସୁନ୍ଦର ପାରିବାରିକ କାହାଣୀ, ମୌଳିକ ଓଡ଼ିଆ ଘରର କାହାଣୀ। ଯେମିତି ବାପ ରାଗିଗଲେ ଥରେ ରାକ୍ଷସୀ କହିଦିଏ, ମା ରାଗିଗଲେ ରାକ୍ଷସୀ କହିଦିଏ ଝିଅକୁ, କିନ୍ତୁ ତା ଭିତରେ ଯେଉଁ ସସ୍ପେନ୍ସ ଅଛି, ତା ଭିତରେ ଯେଉଁ ଥ୍ରିଲର୍ ଅଛି, ସେଇଟା ହିଁ ଏଇ ରାକ୍ଷସୀର କାହାଣୀ। ବର୍ତ୍ତମାନ ସମୟ ପାଇଁ ନାରୀମାନଙ୍କ ଉପରେ ଯେଉଁ ଇଏ ହେଉଛି, ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କେମିତି ଦମନ ହେବ ଆମେ ଏଇ ରାକ୍ଷସୀ ଫିଲ୍ମରୁ ଦେଖିବାକୁ ପାଇବେ।
ଇଏ ଗୋଟେ ସମ୍ପୂର୍ଣ୍ଣ ଆକ୍ସନ୍ ମୁଭି, ବୁଝିଲେ କି? ଯେମିତି ପ୍ରତ୍ୟେକ ଲୋକଙ୍କର ଚିନ୍ତାଧାରାର କଥା। ଇଏ ଗଛ କାଟି ଦେଉଛନ୍ତି, ମାନେ ବହୁତ କଥା ଅଛି ଆ ଭିତରେ। ତା ଫ୍ୟାମିଲି ଯେତେବେଳେ ଡିଷ୍ଟର୍ବାନ୍ସ ହେଇଯାଉଛି, ତାହେଲେ ସେ ଗୋଟେ ଜଣେ କ'ଣ ହେବ? ଆପଣଙ୍କର ଫ୍ୟାମିଲି ଯଦି କିଛି ଏପଟ ସେପଟ ହେଲା, ଆପଣ ନିଜେ ନିଶ୍ଚିତ ରାକ୍ଷସ ହେଇଯିବେ କି ରାକ୍ଷସୀ ହେଇଯିବେ। ରାକ୍ଷସୀ ହେଲା ସେଇ ଫିଲ୍ମ। ଗୀତ 5ଟା ଅଛି। ଏଇଟା ଲେଖିଛନ୍ତି ହର ବାରିକ ଲେଖିଛନ୍ତି, ଆଉ ମ୍ୟୁଜିକ୍ ଦେଇଛନ୍ତି ସୁଭାଶିଷ ମ୍ୟୁଜିକ୍ ଦେଇଛି, ଆଉ ଗୀତ ସବୁ ଭେଟରାନ୍ ଲୋକମାନେ ଲେଖିଛନ୍ତି। ଷ୍ଟାରକାଷ୍ଟ ଅଛି, ଅଙ୍କିତ ଅଛି, ଆଉ ସୁଜାତା ନିଜେ, ଆମ ପ୍ରଡ୍ୟୁସର ନିଜେ, ଅଭିନବ।
ମୁଁ ବହୁତ ହି ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି ମା କାଳୀଙ୍କ ଆଶୀର୍ବାଦରୁ। ତ ମୁଁ କହିବି ଯେ ଆପଣମାନଙ୍କ ବି ଆଶୀର୍ବାଦ ଭଲ ପାଇବା ରଖନ୍ତୁ। ଯେମିତି ଆଜି ପର୍ଯ୍ୟନ୍ତ ଆପଣମାନେ ସବୁ ଓଡ଼ିଆ ମୁଭିକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମ ଫିଲ୍ମକୁ ବି ଦିଅନ୍ତୁ। ତ ଏଇଟା ଷ୍ଟୋରି ବହୁତ ଗୋଟେ ୟୁନିକ୍ ଉପରେ ହେଇଛି। ମୋତେ ଲାଗୁନି ଯେ ଏଇଟା ଏମିତି ଓଡ଼ିଆ ମୁଭିରେ ହେଇଥିବ। ତ ଏଇଠି ଫିମେଲ୍ ଲିଡ଼୍ ଉପରେ ବେସ୍ କରିକି ଷ୍ଟୋରି ହେଇଛି, ବହୁତ ୟୁନିକ୍ ଷ୍ଟୋରି ହେଇଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନା, ମୁଁ ରାକ୍ଷସୀ ହେଇନି, ମୁଁ ଗୋଟେ ଅଲିଅଳି ଝିଅର କ୍ୟାରେକ୍ଟର କରିଛି। ରାକ୍ଷସୀ ହେଇଯାଇଛନ୍ତି ସେଇଟା ସସ୍ପେନ୍ସ ରହିବ, ସେଇଟା ଆପଣ ଫିଲ୍ମରେ ହିଁ ଜାଣିପାରିବେ। ସେଇଟା ଏବେ ତ କାହାରିକୁ କୁହା ହେଇନି କିଏ ରାକ୍ଷସୀ ହେଇଛି। ଆମ ଲାଇଫ୍, ଆଜି ଗୋଟେ ଝିଅର ଲାଇଫ୍ ବହୁତ କଷ୍ଟକର ଥାଏ, ଆମେ ବହୁତ କିଛି ଲାଇଫ୍ରେ ଦେଖୁଥାଉ। ତ ସେଇ ସବୁକୁ ଦେଖିକି ଗୋଟେ ଟାଇମ୍ ଆସେ ଯେଟା ଆମର କ'ଣ ଲିମିଟ୍ ବି ବାହାରିଯାଏ। ତ ସେତେବେଳେ ଗୋଟେ ଝିଅ ରାକ୍ଷସୀ ପାଲଟିଯାଏ। ତ ଆମେ ବି ସେଇ ଟାଇମ୍ରେ ରାକ୍ଷସୀ ପାଲଟିକି ଆମେ ଆମ ନିଜକୁ ବଞ୍ଚାଇବା ପାଇଁ, ନିଜର ବଦଲା ନେବା ପାଇଁ ଆମେ ସେ ସବୁକୁ ରାକ୍ଷସୀ ହେଇଥାଉ। ଏଇଟା ମୁଁ କହିପାରିବି ସସ୍ପେନ୍ସ ଥ୍ରିଲର୍ ମୁଭି, ହରର୍ ନୁହେଁ। ଏଇଟା ବିଲକୁଲ ହରର୍ ମୁଭି ନୁହେଁ। ଏଇଟା ଆମ କିଛି ହରର୍ କନସେପ୍ଟ ଉପରେ ନାହିଁ। ରାକ୍ଷସୀ ନାମ ଶୁଣିଲେ ଆସେ ମନକୁ ଯେ ହଁ, ହରର୍ ହେଇଥିବ, ବଟ୍ ନା, ଏଇଟା ହରର୍ ନୁହେଁ, ଏଇଟା ସସ୍ପେନ୍ସ ଥ୍ରିଲର୍ ଉପରେ ଫିଲ୍ମ ଅଛି। ସୋ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏଇଟା କ'ଣ ଉପରେ ଷ୍ଟୋରି ଅଛି।
ଏମିତି ଗୋଟେ କାହାଣୀ ଯେଉଁଟାକି ଆମେ ଆଗରୁ ଦେଖୁଥିଲେ 90sରେ, ବହୁତ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ନେଇକି, ବହୁତ ସାରା ଭଲ ଭଲ ଅଭିନେତାମାନଙ୍କୁ ନେଇକି, ଅଭିନେତ୍ରୀମାନଙ୍କୁ ନେଇକି ସିନେମା ହୁଏ। ମାନେ ରାକ୍ଷସରେ ସେମିତି ଆମେ ବୋଧେ, ମୁଁ ଯେତିକି ଜାଣୁଛି କି 25ରୁ 30 ଭଳିଆ ଆମେ କଳାକାରମାନେ ସବୁ ଅଛୁ। ବହୁତ ସାରା ଚରିତ୍ର ଅଛନ୍ତି, ବହୁତ ସାରା କଳାକାର ଅଛନ୍ତି, ଆହୁରି କେତେ ଆସିନାହାନ୍ତି, ଯେମିତିକି ଅସୁବିଧା ଆସିନାହାନ୍ତି ଏବେ ଯାଏଁ। ତ ବହୁତ ସାରା ଚରିତ୍ରକୁ ନେଇକି ଆଜି ରାକ୍ଷସୀ ସିନେମାର ମୁହୂର୍ତ୍ତ ହେଇଛି। ଆଶା ରଖିଛୁ କି ଏଇ ସିନେମାଟି ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନଙ୍କୁ ଭଲ ଲାଗିବ। କେମିତି କ'ଣ ଲାଗିବ ସେଇଟା ତ ଆପଣମାନେ ଅଡ଼ିଏନ୍ସ ମାନେ ହିଁ କହିବେ, କିନ୍ତୁ ମୁଁ ତ ଏତିକି କହିବି କି ସିନେମାଟି ବହୁତ ଭଲ ଲାଗିବ ଆପଣଙ୍କୁ। ଯେମିତିକି ବ୍ୟାକ୍ ଟୁ ବ୍ୟାକ୍ ସିନେମା ସବୁ ଚାଲିଛି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସବୁ ବହୁତ ଭଲ ଚାଲିଛି, ବହୁତ ବଢ଼ିଆ ରେସ୍ପନ୍ସ ଦେଉଛି। ତ ଏଇଟା ବି ସେଇ ଭଲ ରେସ୍ପନ୍ସ ଦେଉଥିବା ସିନେମା ମଧ୍ୟରୁ ଅନ୍ୟତମ ହଉ, ସେ ଆମେ ଆଶା ବାନ୍ଧିକି ସବୁ ଅଛୁ।
ହଁ, ସୁନ୍ଦର ସିନେମାଟି। କିନ୍ତୁ ଗୋଟେ ଖୁସିର କଥା, ବହୁତ ଦିନ ପରେ ସେ ସିନେମାରେ ସବୁ ପୁରୁଣା ପୁରୁଣା ଆର୍ଟିଷ୍ଟମାନଙ୍କୁ ଆମେ ରଖିଛୁ।
ବହୁତ ଭଲ ଲାଗୁଛି। ଯେଉଁ ଆଜିକାଲି ତ ପୁରୁଣାକୁ ନେବା ବହୁତ କଷ୍ଟ ହେଲାଣି, କିନ୍ତୁ ଆମେ ସାହସ କରିଛୁ ଟୋଟାଲ୍ ସିନେମାରେ ପୁରୁଣା ଲୋକ ନେବା ପାଇଁ। ଅସିତ ପତି ଅଛନ୍ତି, ଅସୁର ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଆଉ ଆମ ପ୍ରସନ୍ନ ଭାଇ ରାଉରକେଲାରୁ ଆସିଛନ୍ତି, ସିଏ ବି ଅଛନ୍ତି, ଅଭିନବ ବାବୁ ଅଛନ୍ତି। ଆଉ ରାକ୍ଷସୀ ଯିଏ ହେଇଛନ୍ତି, ଆମେ ସସ୍ପେନ୍ସ ରଖିଛୁ, ଡିକ୍ଲେୟାର କରିନୁ। ଆଉ ସିନେମାଟା ବହୁତ ଭଲ ହେଇଛି। ଗୋଟେ ଝିଅ ଯେତେବେଳେ କଷ୍ଟରେ କଷ୍ଟରେ ଥାଏ, କଷ୍ଟ ପାଏ, ସେ କ'ଣ କରିପାରେ, ସେ ସିନେମାରେ ଆମେ ଦେଖେଇଛୁ।
ଆମ ଭଳିଆ ରାକ୍ଷସମାନେ କିଛି ରୋଲ୍ କରୁଛୁ ତା ଦେହରେ। ଆଉ ଦ୍ୱିତୀୟ କଥା ହେଲା, ରାକ୍ଷସୀ ନାଁ ହେଇଛି ସିନା, କିନ୍ତୁ ଇଏ ଗୋଟେ ପାରିବାରିକ ଷ୍ଟୋରି। ମାନେ ପରିବାରରେ ଆମେ ଯେଉଁ ଅପଡ଼େଟ୍ ଏବେ କ'ଣ ଅବସ୍ଥାରେ ଅଛେ, ସେଇଟା ଏ ହେଉଛି ଏ କାହାଣୀ। ଏବଂ ଏହାର ଡାଇରେକ୍ଟର ଯିଏ କରୁଛନ୍ତି ମୋର ବନ୍ଧୁ, ଯିଏ ଓଡ଼ିଶାକୁ ଗୋଟେ ସୁପରହିଟ୍ ସିନେମା ଦେଇଥିଲେ କଟକ ସିଲଭର ସିଟି। ତ ମୁନା ବାବୁ ବହୁତ ଦିନ ପରେ ଗୋଟେ ସିନେମା କରୁଛନ୍ତି। ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ସୁବ୍ରତ ଏବଂ ମୁନା ଭାଇ ନାଁରେ ଯିଏ ପରିଚିତ, ସିଏ ଏ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଏବଂ ଏହାର ସମ୍ପାଦନା ଦାୟିତ୍ୱରେ ଅଛନ୍ତି ମୁନା ମୋଦି। ଏବଂ ଏ ସିନେମାଟି କାହିଁ ଭଲ ହେବ ନା, ଇଏ ସିନେମାଟିର ପିତାମହ ଭୀଷ୍ମ ଆମ ଅସିତ ନନା ଅଛନ୍ତି ଏବଂ ଅସିତ ନନାଙ୍କ ମାନ୍ତିରେ ଆମେ ବାରିପଦାରେ ମୁଢ଼ି ମାଉଁସ ଖାଇକି ସୁଟିଂ କରିବୁ, ମୁଁ ଖୁସି। ଆଉ ଆଜି ଯେଉଁ ମା ଦକ୍ଷିଣକାଳୀଙ୍କ ପାଖରେ ଆମେ ଏକତ୍ରିତ ହେଇଛୁ ସମସ୍ତେ।
ଶୁଣନ୍ତୁ, ରାକ୍ଷସୀ ଯାହା ମୁଁ ଯେଉଁ ଷ୍ଟୋରି ଶୁଣିଛି ଯେ ରିଭେଞ୍ଜଫୁଲ୍ ସିନେମା, ସେ ଝିଅଟେ ତାର ପ୍ରତିଶୋଧ ନେଉଛି ତାର ବାପାର ମର୍ଡ଼ରରେ। ବାକି ଷ୍ଟୋରି ମୁଁ ବିଶେଷ କିଛି ଜାଣିନି, ଏତିକି ଖାଲି ମୁଁ ଜାଣିଛି।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନେ କହିବି, ଏମିତି ଗୋଟେ ଭିନ୍ନ ସ୍ୱାଦର ନାଟକ, ଭିନ୍ନ ସ୍ୱାଦର ସିନେମା ନିହାତି ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ଦେଖନ୍ତୁ। ମୁଁ ଭାବୁଛି ଯାହା ସବୁ ବିଷୟବସ୍ତୁ ଅଛି, ନିଶ୍ଚୟ ଅଡ଼ିଏନ୍ସକୁ ଆଦୃତ କରିବ।
କିନ୍ତୁ ଏ ରାକ୍ଷସୀରେ ଗୋଟେ ମୁଁ ଭିନ୍ନ ଚରିତ୍ରରେ ଅଭିନୟ କରୁଛି, ଯାହାକି ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଏବଂ ଆଶା କରୁଛି ରାକ୍ଷସୀ ଯେମିତି ଭଲ ହେଉ, ଲୋକଙ୍କ ହୃଦୟ ଜିତିପାରୁ ଏବଂ ଗୋଟେ ଭିନ୍ନ ଷ୍ଟୋରି, ଗୋଟେ ଭିନ୍ନ କାହାଣୀ, ଯାହାକି ମାନେ ଅନଏକ୍ସପେକ୍ଟେଡ଼ କାହାଣୀ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ରାକ୍ଷସୀ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛି। ଆଉ ମୁନା ଭାଇ ଯିଏ ଅଛନ୍ତି, ସୁବ୍ରତ ବେହେରା ମୁନା ଭାଇ, ତାଙ୍କ ସହିତ ମୁଁ ସିନେମା ବୋଧେ ଏଇଟା ପ୍ରଥମ ଥର ହେବ। କଟକ ସିନେମାରେ ମୁଁ ତାଙ୍କ ସହିତ ପରିଚିତ ଥିଲି, ବଟ୍ ସେତେବେଳେ ମୁଁ ମାନେ ସୁଯୋଗ ପାଇନଥିଲି। ଏଇ ସିନେମାରେ ଗୋଟେ ମୁଁ ଅସୁର ଭାଇଙ୍କ ପୁଅ ଭୂମିକାରେ ବିପ୍ଳବ ଚରିତ୍ରରେ ମୁଁ ଅଭିନୟ କରୁଛି, ଗୋଟେ ଭଲ ନେଗେଟିଭ୍ ଚରିତ୍ର। ଆଉ ମୋତେ ମାନେ ସୌଭାଗ୍ୟ ଯେ ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଏଥିରେ ବହୁତ ବଡ଼ ବଡ଼ ହସ୍ତି, ରଥୀ, ମହାରଥୀ ଅଭିନେତାମାନେ ଅଛନ୍ତି, ତାଙ୍କ ସହିତ ଅଭିନୟ କରିବା ମୋତେ ସୁଯୋଗ ମିଳିଛି। ଚେଷ୍ଟା କରିବି ଭଲ କରିବା ପାଇଁ। ଏଇଟା ବି ଫୁଲ୍ ଆକ୍ସନ୍। ଆଉ ଯେତିକି ମୁଁ ଆକ୍ସନ୍ କରିଛି ୟା ପୂର୍ବରୁ, ଅପ୍ସରା ବି ଆସୁଛି ଆଗକୁ ମୋର। ଆଉ ଗୋଟେ ସିନେମା ଅଛି ରାକେଟ୍ ଶମ୍ଭୁ। ତ ଏଇଠି ଇଏ ଗୋଟେ ଡିଫରେଣ୍ଟ, ଏଥିରେ ଫୁଲି ଆକ୍ସନ୍ ଅଛି ଏଥିରେ। ଆଉ ଯାହା ବି ଡାଇଲଗ୍ ମୋର ସବୁଥିରେ ମୁଁ ଚେଷ୍ଟା କରିବି ନୂଆ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର, ମାନେ ଆକ୍ଟିଂ ବି ନୂଆ ନୂଆ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ହଁ, ସେଇ ଅଛି କାହାଣୀ ରାକ୍ଷସ ସହିତ ମୋର ପୁରା ଗୋଟେ ଅଛି ସିକ୍ରେଟ୍ ଷ୍ଟୋରି। ଆଉ ଖାଲି ଗୋଟେ ଡାଇଲଗ୍ ଗୋଟେ କହିଦେଉଛି। ଭୁଲ ନକ୍ଷତ୍ର ଜନ୍ମ ମୋର, ଜୀବନରେ ଅନେକ ଭୁଲ କରିଛି, ଆଉ ଭୁଲରେ ବି ଯଦି ବସ୍ତି ଉପରେ ପାଦ ପକେଇଥିବ ନା, ଏ ହାତ ଆଉ ଗୋଟେ ଭୁଲ କରି ବସିବ। ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର, ଟିକେ ଅଗଲ ବଗଲ ହବ ନା, ତୋ ମୁଣ୍ଡଟା ଗଡ଼େଇ ଦେବି। Thank you.